ରାଧେ ରାଧେ। ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ। ମୁଁ ମଗେଇ ଦେଇଥିଲି ଅନଲାଇନ୍ରୁ। ତାର କଲର୍ କଣ୍ଟ୍ରାଷ୍ଟ ବହୁତ ହି ପ୍ରିଟି। ଆଉ ମୋ ହିସାବରେ ମୁଁ ଗୋଟେ ବୁଟିକ୍କୁ ଦେଇଥିଲି, ରାଇଜିନା ବୁଟିକ୍। ସେ ଏମିତି ପ୍ରିଟି ସା ବ୍ଲାଉଜ୍ ବନେଇ ଦେଇଥିଲା, ଯେହେତୁ ମୋତେ ବେଙ୍ଗଲରେ ପିନ୍ଧିବାର ଅଛି। ଆଜି ଘରେ କିଛି ସ୍ପେଶାଲ୍ ଅଛି, ତ ବହୁତ ଇଚ୍ଛା ଥିଲା ଏମିତି ବେଙ୍ଗଲୀ ପ୍ୟାଟର୍ନରେ ଶାଢ଼ୀ ପିନ୍ଧିବା ପାଇଁ। ଦେଖନ୍ତୁ ତ ବିଟ୍ଟୁ କେମିତି ହେଲ୍ପ କରୁଛି, ସବୁ ଜଣା ଅଛି ତାକୁ। କିଛି ଅଲଗା ପ୍ୟାଟର୍ନର ଟ୍ରାଏ କରୁଥିଲେ ତ ଅନଲାଇନ୍ ହିଁ ଗୋଟେ ସାହାରା। ତ ମୁଁ ଅନଲାଇନ୍ରୁ ଦେଖିକି ଶାଢ଼ୀ ପିନ୍ଧିଲେ ବହୁତ କନଫ୍ୟୁଜ୍ ହୁଏ, ସେଥିପାଇଁ ଇଏ ମୋତେ ବହୁତ ହେଲ୍ପ କରିଛନ୍ତି। ଏଇ ଶାଢ଼ୀଟା ଫାର୍ଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିବେ। ଯଦି ଭଲ ଲାଗୁଛି, ଆପଣମାନେ ବି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ଲିଙ୍କ୍ ସେୟାର କରିଦେବି। ଏଠି ବିଟୁର ମୋର ମ୍ୟାଚିଂ ମ୍ୟାଚିଂ। ଏବେ ୟା ସହିତ ଜୁଏଲାରୀ କ'ଣ ପିନ୍ଧିବି ଟିକେ କନଫ୍ୟୁଜ୍ ଥିଲି କି ଆମର କହିଲେ ଟିକେ ହାଲକା ଫୁଲକା ପିନ୍ଧ। ହାଲକା ଉପରେ ମୋତେ ଏଇ ଇୟରିଙ୍ଗସଟା ବହୁତ ପସନ୍ଦ, ତ ମୁଁ ଏଇଟା ପିନ୍ଧିଦେଲି। ୟା ସହିତ ମ୍ୟାଚିଂ ଚୁଡ଼ି ବହୁତ ଖୋଜିଥିଲି, ହେଲେ ମୋ ସାଇଜ୍ ମିଳିଲାନି, ତ ମୁଁ ଏଇ ଗ୍ରୀନ୍ କଲର୍ର ପାଣି ଚୁଡ଼ି ପିନ୍ଧିଦେଇଛି। ତାପରେ ମୁଁ ହେଇଗଲି ରେଡି। ଏଠି ଏତେ ଥଣ୍ଡା ପଡୁଛି ଯେ ଯେତେ ମଇଶ୍ଚରାଇଜର ଲଗେଇଲେ ବି ଫେସ୍ ଡ୍ରାଏ ହିଁ ରହୁଛି। ସମସ୍ତେ ସେପଟେ ୱେଟ୍ କରିଛନ୍ତି, ଚାଲନ୍ତୁ ଯିବା। ଆଜି ଆମ ଘରେ କ'ଣ ସ୍ପେଶାଲ ଅଛି ମୁଁ କହିଦଉଛି। ଆଜି ହେଉଛି ଦାଦାଙ୍କର ଆଇ ବୁଡ଼ୋ ଭାତ। ଯଦି କିଏ ବେଙ୍ଗଲୀ ଥିବେ କି ରିଚୁଆଲ ବିଷୟରେ ଜାଣିଥିବେ, ତାହେଲେ ଆପଣମାନେ ବୁଝିପାରୁଥିବେ ଆଜି କ'ଣ ହେବାକୁ ଯାଉଛି। ଏଇ ଆଇ ବୁଡ଼ୋ ଭାତରେ କ'ଣ ହୁଏ, ସେସବୁ ଦେଖିବେ ଆପଣମାନେ ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ।